ପୁଣି ଥରେ ବର୍ଷାକୁ ଟାର୍ଗେଟ କଲେ ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ କଲେ ଆହ୍ୱାନ। ମିଛ ଅଭିଯୋଗ ନୁହେଁ, ଖୋଲା ବିତର୍କ ପାଇଁ ପ୍ରସ୍ତୁତ ରୁହ ବର୍ଷା। ଏଭଳି କିଛି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ନିକଟରେ ବର୍ଷା ପ୍ରିୟଦର୍ଶିନୀଙ୍କ ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍ ରିଲିଜ୍ ହୋଇଛି, ଯାହାକୁ ଦେଖିବା ପରେ ସମସ୍ତେ ବର୍ଷାଙ୍କର ପ୍ରଶଂସା କରୁଥିବା ବେଳେ ଏବେ ବର୍ଷାଙ୍କୁ ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତେବେ ଅନୁଭବ ଏହି ପୋଷ୍ଟରେ ଦର୍ଶାଇଛନ୍ତି ଯେ ଏହି ଫିଲ୍ମ ଜରିଆରେ ବର୍ଷା ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ଏଥିସହ ପ୍ରସଙ୍ଗରେ ଖୋଲା ବିତର୍କ ପାଇଁ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆହ୍ୱାନ ଦେଇଛନ୍ତି। ସେ ଲେଖିଛନ୍ତି, କୋର୍ଟରେ ଛାଡ଼ପତ୍ର ବିବାଦରେ ତାଙ୍କର ବିଜୟ ହୋଇସାରିଛି, ତେଣୁ ପୁଣି ଦାମ୍ପତ୍ୟ କଳହକୁ ନେଇ ବିବାଦ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଫିଲ୍ମରେ ଅନୁଭବକୁ ବଦନାମ କରିଛନ୍ତି ବର୍ଷା। ଏଭଳି କିଛି ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ନିଜକୁ ବର୍ଷା ଭଲ ଦର୍ଶାଇ ଅନୁଭବଙ୍କ ଚରିତ୍ରକୁ ସେ ଖରାପ ଦର୍ଶାଇଛନ୍ତି, ଯାହାକୁ ନେଇ ପୁଣି ଥରେ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି। ତୁଟି ଯାଇଛି 10 ବର୍ଷର ବୈବାହିକ ସମ୍ପର୍କ, ଅଲଗା ହୋଇଯାଇଛନ୍ତି ସେଲିବ୍ରିଟି ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଦୀର୍ଘ ଦିନ ଧରି ଚାଲିଥିବା ଆଇନଗତ ଲଢ଼େଇ ପରେ ଶେଷରେ 2024ରେ ବର୍ଷା ଓ ଅନୁଭବଙ୍କ ଛାଡ଼ପତ୍ର ହୋଇଯାଇଛି। ତେବେ ଛାଡ଼ପତ୍ର ପରେ ବି ବର୍ଷା ଅନୁଭବଙ୍କ କଳି ଥମିବାର ନାଁ ନେଉନି। କିଛି ଦିନ ଚୁପ୍ ରହିବା ପରେ ବର୍ଷାଙ୍କ ଫିଲ୍ମ ରିଲିଜ୍ ହେବା ପରେ ପୁଣି ଥରେ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି। ୱାଇଫ୍ ସିନେମାରେ ବର୍ଷା ମିଛ ସାମ୍ନାକୁ ଆଣିଥିବା ଅନୁଭବ ମହାନ୍ତି ଅଭିଯୋଗ କରିଛନ୍ତି। ବର୍ଷା ଏଭଳି ଜାଣିଶୁଣି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏଥିସହ ଖୋଲା ବିତର୍କ କରନ୍ତୁ ବୋଲି ବର୍ଷାଙ୍କୁ ଆହ୍ୱାନ ଦେଇଛନ୍ତି। ସାମ୍ନାସାମ୍ନି ବସିଲେ ସବୁ ସତ ବାହାରକୁ ଆସିବ ବୋଲି ଅନୁଭବ କହିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା ବର୍ଷା ଏନେଇ କେବେ ମୁହଁ ଖୋଲୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।